ଦୋସ୍ତ, ଆପଣ ଆପଣଙ୍କ ମୋବାଇଲରେ ବହୁତ କିଛି ଆପ୍ ଇନଷ୍ଟଲ୍ କରି ରଖିଥିବେ। ଆପଣ ମୋବାଇଲ ଯଦି ୟୁଜ୍ କରୁଛନ୍ତି, ବହୁତ କିଛି ଆପ୍ର ଆବଶ୍ୟକ ଆପଣଙ୍କୁ ପଡ଼ିଥିବ। ତାଦ୍ୱାରା କି ଆପଣ ବହୁତ କିଛି ଆପ୍ ଇନଷ୍ଟଲ୍ କରି ରଖିଥିବେ, ବହୁତ କିଛି ଆପ୍ ବି ୟୁଜ୍ କରୁଥିବେ, ବହୁତ କିଛି ୱେବସାଇଟ୍ ବି ଆପଣ ୟୁଜ୍ କରୁଥିବେ। ଏହାଦ୍ୱାରା ଆପଣଙ୍କର ମୋବାଇଲରେ ଏଥିପାଇଁକି ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ୁଥିବ। କ'ଣ ନା ବହୁତ କିଛି ନୋଟିଫିକେସନ୍ ବାର ବାର ଆପଣଙ୍କୁ ମୋବାଇଲରେ ଆସୁଥିବ, ଯେଉଁଟାକି ଆପଣଙ୍କ ଯେଉଁ ନୋଟିଫିକେସନ୍ ଆପଣଙ୍କର ଆବଶ୍ୟକ ନାହିଁ, ସେ ନୋଟିଫିକେସନ୍ ବାରମ୍ବାର ଆସିବା ଦ୍ୱାରା ଆପଣ ବହୁତ ବିରକ୍ତି ହେଉଥିବେ। ଆପଣଙ୍କୁ ବିରକ୍ତି ଲାଗୁଥିବ କି ଏ ନୋଟିଫିକେସନ୍ କେମିତି ମୋ ପାଖକୁ ନ ଆସୁ। ତ ଆପଣ ଏଠି କରିବେ କ'ଣ? ତ କ'ଣ କଲେ ଆପଣଙ୍କର ମୋବାଇଲରେ ଏ ଫାଲତୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ବାରମ୍ବାର କେମିତି ନ ଆସିବ ଏବଂ ଆପଣ ସେ ନୋଟିଫିକେସନ୍ କିଭଳି ମୁକ୍ତି ପାଇବେ, କିଭଳି ତ୍ରାହି ପାଇବେ? ବାରମ୍ବାର ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ, ଆପଣ ବହୁତ ବିରକ୍ତି ଲାଗୁଛି, ଆପଣ ଚିଡ଼ି ଯାଉଛନ୍ତି ଯେ ଏଥିରୁ କିଭଳି ଆପଣ ମୁକ୍ତି ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ତା'ର ଟ୍ରିକ୍ ଦେଖେଇବି ଯେ କିଭଳି ଏ ଫାଲତୁ ନୋଟିଫିକେସନ୍ ଆପଣ ତ୍ରାହି ପାଇବେ। ତ ମୁଁ ନବପ୍ରସାଦ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଟିଭ୍ ସାହୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଏଠି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି କ'ଣ କରିବେ ନା ଆପଣ ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, ଏଠି ଏ ଯେଉଁ ଥ୍ରୀ ଡଟ୍ ଆପଣ ଏଠି ଦେଖୁଛନ୍ତି, ତ ଏଇ ଥ୍ରୀ ଡଟ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଥିବେ ଲେଖା ହେଇଛି ସେଟିଂ। ଏଇ ସେଟିଂ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଇଭଳି ତଳକୁ ପଳେଇ ଆସନ୍ତୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ନୋଟିଫିକେସନ୍। ଏଇଠି ଆପଣଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଏଇଠି ଲୁଚିକି ରହିଛି। ତ ଏଇ ଆପଣ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ, ନୋଟିଫିକେସନ୍ ବନ୍ଦ କରିବା ପାଇଁକି, ବାରମ୍ବାର ଯେଉଁ ଫାଲତୁ ନୋଟିଫିକେସନ୍ ଆସୁଛି, ଆପଣଙ୍କୁ ଦେଖେଇ ଦେଖନ୍ତୁ, ଏଠି ଏଇଭଳି ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ଏମିତି ସବୁ ନୋଟିଫିକେସନ୍ ଆସୁଛି ବାରମ୍ବାର। ତ ଆପଣ ଆକୁ ଯେତେ ହଟେଇଲେ ବି ଏ ନୋଟିଫିକେସନ୍ ଆପଣଙ୍କର ପୁଣି ବାରମ୍ବାର ଆପଣଙ୍କ ମୋବାଇଲରେ ପୁଣି ଶୋ କରୁଛି। ତ ୟାଠୁ ଆପଣ କେମିତି ମୁକ୍ତି ପାଇବେ, ତାକୁ କିଭଳି ଆପଣ ଷ୍ଟପ୍ କରିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଏଠି କ'ଣ କରିବେ ନା ଆପଣ ଏଠି ଏଇ ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ୟାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଦେଖନ୍ତୁ। ତ ଏମିତି ପୁଣି ତଳକୁ ପଳେଇ ଆସିବେ। ଏଠି ତଳକୁ ପଳେଇ ଆସିଲା ପରେ ଦେଖନ୍ତୁ, ଏଠି ଏ ଯେଉଁ ନୋଟିଫିକେସନ୍ ଏଠି ଅନ୍ ଅଛି, ତ ଏଠି ଆପଣ କ'ଣ କରିବେ ନା ୟାକୁ ଏଠି ଅଫ୍ କରିଦେବେ। ଏଟା ଏବେ ଆପଣଙ୍କୁ ଏଠି ଅନ୍ ଥିବ, ଦେଖିବେ ଏଠି ଆପଣ ଅଫ୍ କରିଦେବେ, ଆଉ କିଛି କରିବା ଦରକାର ନାହିଁ। ଅଫ୍ କଲା ପରେ ଆପଣ ଏଠୁ ଆପଣଙ୍କର ଆଉ ନେକ୍ସଟ କୌଣସି ନୋଟିଫିକେସନ୍ ଆସିବନି, ବାରମ୍ବାର ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଆପଣ ସେ ଟେନସନ୍ରୁ ମୁକ୍ତି ପାଇବେ। ତ ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓ କିଭଳି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।